ପୂଜା କରିବା ପାଇଁ ଗଲା। ଶନି ମନ୍ଦିର ପୂଜା କରିବା। ଇଏ ପୁରୁଣା ମନ୍ଦିର, ଏଇ ମନ୍ଦିର ହେବେ ନା ମନ୍ଦିରଟା ବଢ଼ିଆ। ମନ୍ଦିରର ବାର୍ଷିକ ଉତ୍ସବ ପାଇଁ ଯେଉଁ ହେବାର ଥିଲା, 17 ତାରିଖକୁ ଘୁଞ୍ଚା ହେଲା ଏବଂ ଖାଇବା ପିଇବା ଏବଂ ପୂଜା ଦିନଯାକ ହୋମ ହେଇକା 17 ତାରିଖରେ ହେବ। ଆମେ ମନ୍ଦିରରୁ ଏବେ ମୁଣ୍ଡିଆ ମାରିକି ଆସିଲୁ। ଏଠାରେ ଖରା ହେଉଛି, ମଣିଷ ପଗଳା ହେଇଯିବ। ଆମ ବିଲ। ଆଉ କ'ଣ ବୁଡ଼େଇବ? ଇଏ କଳସ ବୁଡ଼େଇବା ସମସ୍ତେ ଗଲେଣି, ରେଡ଼ି ହେଲେଣି।
ଯାଉନ ଯେ ଯିବ।
ମୁଁ ଯାଇନି। ଆମେ ଭାଇକା ଗପୁଛୁ। ମୋ ନାନା ଏକା ବୁଡ଼େଇବାକୁ ଯିବେ। ମୋ ଝିଅ ପୁରା ବୁଟ୍ ପିନ୍ଧିକି ରେଡ଼ି। କୁଆଡ଼େ ଯିବ? ଇଏ ରାଣୀ ମା ଯିବେ ଆମର ଆଜ୍ଞା କଳସ ବୁଡ଼େଇବାକୁ ବୋଲି ଅଳତା ଲଗେଇଛନ୍ତି ନିଜେ ନିଜେ। ଏଟା ଛୁଆଟା କେତେ କିଲିବିଲି ହଉଛନ୍ତି, ତା ଦୁଃଖ ମାଡୁଛି।
ଟୁକୁନେ ଏରେ କଣ ଗଲା? ସେ ଡାକିଲେଣି ଫୋନ କରିକି, ଆସି ଉଠି ଆଇଲେଣି। ପଡ଼ିଛି ତୋ ଘଡ଼ି ଭିତରେ ପଡ଼ିଛି।
ଏ ମୁଁ ଭାଇଙ୍କ ଗାଡ଼ିରେ ପଳାଅ। ମୋ ଭାଉଜ ଏଠି ତାଙ୍କ ନଣନ୍ଦର ଆଣିକି ଲଗେଇ ଦଉଛନ୍ତି ଅଳତା। ହଁ, ବାପା।
ମୋ ସାନ ଭଉଣୀ କ'ଣ କହୁଛି?
ମୁଁ ଏଠି ପୁରା ଝାଳ ନାଳ ହେଇଗଲିଣି, କାହିଁକିନା ମୁଁ ଏଠି ପିଠା ବନଉଛି ବୋଉ ଆଉ ନାନା ଏକା ଖାଇବେ ବୋଲି। ସେମାନେ ଶନି ମନ୍ଦିର ପାଇଁ ଯାଇଛନ୍ତି ପୂଜା ପାଇଁ। ଯଜ୍ଞ ସରିଲାଣି, ଦୁଇ ଜଣ ଯାକ ଓଷା କରିଛନ୍ତି। ମୁଁ ତ ଯାଇପାରିବି। ମୁଁ ଆସିକି ପୁରୁଣା ଘରେ ବନଉଛି ପିଠା। ଚାଲ, ସିଏ ଯାଇଛନ୍ତି ମନ୍ଦିରକୁ, ମୋତେ ଏଠି ଛାଡ଼ି ଯାଇଛନ୍ତି ଗରମରେ କରିବାକୁ। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଏଠି ଆମ ଘରେ କରୁଛି। ଏଠି ମୁଁ ମଝିଆ ବାପାଙ୍କ ଝିଅ ପଳେଇବେ ଦୁଇ ଜଣ ଯାକ, ତାପରେ ମୁଁ ଯିବି। ସେଇଥିପାଇଁ ସମସ୍ତେ ଏଠି ବସିକି ହସୁଛନ୍ତି। ଏ ବୁଦ୍ଧିଆ ନା କାନ୍ଦେ ନା।
କାନ୍ଦୁନି ମ, ତୁ କର।
ଭଲ କହିବି କିଛି କହନା, ସମସ୍ତେ ଅଛନ୍ତି, ତମକୁ ସେ କଥା କହିବି।
ଆସିଗଲା ଆମକୁ ନେବା ପାଇଁ ବାବୁନ। ତ ମୁଁ କେନ୍ତା ଏକ୍ସପିରିଏନ୍ସ କେନ୍ତା ଥିଲା? ବାବୁନ ନେଇକି ଆଇଛନ୍ତି ଥଣ୍ଡା ହେଇକି ସବୁ ରିଲାଏନ୍ସ ଯାଇଥିଲେ, ନେଇକି ଆଇଛନ୍ତି। ଚାଲୁ ଆମେ ପିଇବୁ। ଗାଁ ଗହଳିରେ ଏମିତି ହୁଏ ନା। ଇଏ କେଡ଼େ ବଡ଼ ବ୍ୟାଗ ନେଇକି ଯାଉଛି। ହେଲେ କ'ଣ କରିବୁ ଏଇଟା? ମୁଁ ଏବେ ବାହାରିଲି ଘରକୁ ଚାଲି। ମୁଁ ରେଡ଼ି ହେଇଗଲି। ଏମାନେ ସବୁ ଯିବେ କାଲି। ମୋ ମାର ମୋର ଆମେ ପଳେଇବୁ। ଇଏ କହିଛି କାଲି ଯିବ ଧାକୁଲେଇକି, ଯଦି ନଗଲା ମୁଁ ବି ଯିବିନି। ମୁଁ ପଳଉଛି ବୋଲି ସମସ୍ତେ ଠିଆ ହେଇଛନ୍ତି। ଏଠି ଆସି ପହଞ୍ଚିକି ଶାଢ଼ୀ ଚେଞ୍ଜ କରିଦେଲି। ଚାଲି କ'ଣ କରିବି ରୋଷେଇ ହେଇକା। ଚାଲ। ଆଜି ତ ଧାକୁଲେଇ ଯାତ୍ରା ଗଲୁନି, କାଲି ଯିବୁ। ଚାଲି ଆଜି ଆମେ ଶୋଇବୁ। ଚାଲନ୍ତୁ।